ବୁଝିଲ, ମୋ ମା ନା ପିଲାଦିନେ ମୋର ଠିକ ଏମିତି ଅଏଲ ମସାଜ କରିଦଉଥିଲେ, ସେଇଥିପାଇଁ ତ ଆଜି ଯାଏଁ ମୋ ଚୁଟି ଏମିତି ଅଛି। କିନ୍ତୁ ମତେ ଯାହା ଲାଗୁଛି, ମୋ ଶାଶୁ ତମର ଅଏଲ ମସାଜ ଏତେ ଭଲସେ କରିନାହାନ୍ତି। ଯଦି କରିଥାନ୍ତେ ତାହେଲେ ଏଗୁଡ଼ା ସବୁ ଯାଇଥାନ୍ତା କୁଆଡ଼େ?
ଅରୁ, ମା କଥା ଛାଡ଼, ସିଏ ଯେବେଠୁ ଛାଡ଼ିଛି, ଯଦି ମୋ ସ୍ତ୍ରୀ ସେବେଠୁ ଆରମ୍ଭ କରିଦେଇଥାନ୍ତା ଆଉ ଏମିତି ମଝିରେ ମଝିରେ ୟାର ଯତ୍ନ ନେଉଥାନ୍ତା, ତାହେଲେ ହୁଏତ ଏଗୁଡ଼ା ଆଉ କିଛି ଦିନ ଏମିତି ଠିକ୍ ଠାକ୍ ରହିଯାଇଥାନ୍ତେ।
ଦେଖନ୍ତୁ, ବର୍ତ୍ତମାନ ଏଇଠି ମୋ ପାପାଙ୍କର ଗୋଟେ ଜବରଦସ୍ତ ହେଡ୍ ମସାଜ ଚାଲିଛି। ଶ୍ରୀମତୀ ଅରୁନ୍ଧତୀ ଦାସ ବହୁତ ଯତ୍ନରେ ସଞ୍ଜୟଙ୍କର ଚମ୍ପି କରୁଛନ୍ତି। ହେଲେ ସବୁ କଥା ପଛରେ ଯେମିତି ଗୋଟେ ଉଦ୍ଦେଶ୍ୟ ଥାଏ, ସେମିତି ଏଇ ହେଡ୍ ମସାଜ ପଛରେ ବି ଅରୁନ୍ଧତୀଙ୍କର ବଡ଼ ସ୍ୱାର୍ଥ ଅଛି। ପାପା, ଗୋଟେ ଅନନୋନ୍ ନମ୍ବରରୁ କଲ୍ ଆସିଛି, କ'ଣ କରିବି?
ହେ, କାଟିଦେ, ପରେ କଥା ହେବି, ଦେଖିଦେବି।
କିରେ, ଏବେ କହ, ବାପାଙ୍କର ହେଡ୍ ମସାଜ ପଛରେ ମୋର କ'ଣ ସ୍ୱାର୍ଥ ଅଛି କହ।
ସେ ସ୍ୱାର୍ଥଟା ହେଲା ପାପା ତମ କଥା ମାନିକି ତମକୁ ଆଶ୍ରମକୁ ନେଇକି ଯିବେ, ସେଥିପାଇଁ ତମେ ତାଙ୍କୁ ପଟଉଛ ନାହିଁ?
ଗେଲୁଟା ଠିକ୍ ବୁଝିଛି।
ପାପା, ତମର ଗୋଟେ ଫଟୋ।
କି ଫଟୋ?
ନାଇଁ ମାମା, ମୁଁ କହୁଥିଲି ଯେ ମୁଁ ତମମାନଙ୍କର ଗୋଟେ ଫଟୋ ଉଠେଇବି, ଗୋଟେ ବଢ଼ିଆ ପୋଜ୍ ଦିଅ।
ଏଇ ଅବସ୍ଥାରେ ପୋଜ୍ ଦେବି?
ମାମୁନି, ଏବେ ଥାଉ, ପରେ କେତେବେଳେ ଉଠେଇବା, ହେଲା?
ଆଚ୍ଛା ଥାଉ, ଆଉ କେବେ ଉଠେଇବା। ପାପା ତ ମୋତେ କହୁଥିଲେ ସେ ଆକ୍ଟ୍ରେସ୍ ସ୍ମିତାଙ୍କୁ ଭଲସେ ଜାଣିନାହାନ୍ତି, ତାଙ୍କ ସାଙ୍ଗେ ପୁଣି ଫଟୋ ଉଠେଇଲେ କେମିତି? ଏଇଟା ପାପାଙ୍କୁ ଏବେ କିଏ ପଠେଇଛି? ମୁଁ ଏଇଟା ଦେଖିଛି ବୋଲି କେହି ଯେମିତି ନ ଜାଣନ୍ତୁ, ଖାସ କରିକି ମମା, ନହେଲେ ଦି ଜଣଙ୍କର ପୁଣି ଝଗଡ଼ା ହେଇଯିବ ଆଉ ପାପାଙ୍କୁ ଯାଇକି ପୁଣି ଗେଷ୍ଟ ରୁମ୍ରେ ଶୋଇବାକୁ ପଡ଼ିବ। ନା ବାବା ନା, ମୁଁ ଏଇଟା କାହାକୁ ବି କହିବି ନାହିଁ, I promise.